9 ତାରିଖରେ ବାତ୍ୟା ସମ୍ଭାବନା, ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ ଗତିପଥ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି ଡିଜିଙ୍କ ସୂଚନା। 7 ତାରିଖରୁ ସମୁଦ୍ରକୁ ମତ୍ସ୍ୟଜୀବୀ ଯିବାକୁ ମନା। ସମୁଦ୍ରରୁ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇପାରେ। ଗତି କରିବା ଅନୁସାରେ ଆହୁରି ଶକ୍ତିଶାଳୀ ହେବା ଆଶଙ୍କା। 8 ତାରିଖରେ ଅବପାତ ନେଇ ପୂର୍ବାନୁମାନ। 7 ତାରିଖରେ ଲଘୁଚାପର ରୂପ ନେବା ଆକଳନ। 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ତାରିଖରେ ଲଘୁଚାପ ରୂପ ନେଇ କରାଯାଇଛି ଆକଳନ। 8 ତାରିଖରେ ଅବପାତ ନେଇ ପୂର୍ବାନୁମାନ। 9 ତାରିଖରେ ବାତ୍ୟା ସମ୍ଭାବନା ରହିଛି। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇପାରେ ବାତ୍ୟା। ଗତି କରିବା ପରେ ଆହୁରି ହେବ ଶକ୍ତିଶାଳୀ। ତେବେ ଲଘୁଚାପ ସୃଷ୍ଟି ପରେ ଗତିପଥ ହେବ ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି। ପବନ ଝଟକା 60 କିମି ଯାଏ ବୃଦ୍ଧି ପାଇପାରେ ବାତ୍ୟା। ଭାରତୀୟ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ହୋଇନି ସ୍ପଷ୍ଟ। 9 ତାରିଖରେ ବାତ୍ୟା ସମ୍ଭାବନା। 7 ତାରିଖରେ ଲଘୁଚାପ ରୂପ ନେବା ପରେ କରାଯିବ ଆକଳନ। 8 ତାରିଖରେ ଅବପାତ ନେଇ ପୂର୍ବାନୁମାନ।